ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀ ମାଧ୍ୟମରେ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଲୋକମାନେ ବିବିଧ ପ୍ରକାରର ଚରିତ୍ର ଓ ମନୋଭାବରେ ବିଭୂଷିତ। ତେଣୁ ପ୍ରତ୍ୟେକ ନିଜ ନିଜ ଦୃଷ୍ଟିକୋଣରୁ ବିଚାର କରନ୍ତି ଏବଂ ନିଜ ସ୍ୱଭାବ ଅନୁସାରେ କଥାବାର୍ତ୍ତା ଓ ଯୁକ୍ତିତର୍କ କରିଥାନ୍ତି। କିନ୍ତୁ ଲୋକମାନଙ୍କର ମନ୍ତବ୍ୟ ଦ୍ୱାରା ପ୍ରଭାବିତ ନ ହୋଇ ଆମେ ନିଜର ସତ୍ପଥ, ଆମର ନିଜର ଜ୍ଞାନ, ନିଜର ସଂକଳ୍ପକୁ ଧରି ରଖିବାକୁ ପଡିବ। ଫଳ ଧରିଥିବା ଗଛକୁ ହିଁ ବାଟୋଇ ଟେକା ମାରନ୍ତି। ମୁଁ ତୁମକୁ କହିଦେଉଛି ଯେ ଜ୍ଞାନୀ, ଯୋଗୀ, ସନ୍ନ୍ୟାସୀ, ସାଧୁ, ସନ୍ଥ ଆଦିଙ୍କର ହୃଦୟର ଗଭୀରତା ମାପ କରିବା ଏବଂ ସେମାନଙ୍କ ସ୍ୱଭାବ ଆବିଷ୍କାର କରିବା ଅସମ୍ଭବ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।